କଟକ ବାଦାମବାଡ଼ି ଅଞ୍ଚଳରେ ଥିବା ଭି ବଜାରରେ ରେଡ୍। ଏକ୍ସପାୟରି ଜିନିଷ ରଖିଥିବା ଅଭିଯୋଗରେ ରେଡ୍ କରାଯାଇଛି। ପ୍ରାୟ 50,000 ଟଙ୍କାର ସାମଗ୍ରୀ ଜବତ ହୋଇଛି। କଟକ ଜୋନ୍ 6 ଏସିପିଙ୍କ ନେତୃତ୍ୱରେ ଏହି ଚଢ଼ଉ କରାଯାଇଛି।
କଟକ ବାଦାମବାଡ଼ି ଅଞ୍ଚଳରେ ଦେଖିବାକୁ ମିଳିଛି କି ଯେଉଁ ଭି ବଜାର ରହିଛି, ସେଠି ଆଜି ରେଡ୍ ଦେଖିବାକୁ ମିଳିଛି। ତ ଆମେ ସିଧାସଳଖ ଚିତ୍ର ଦେଖାଇବା ପାଇଁ ଚାହିଁବେ, ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ। ବର୍ତ୍ତମାନ ଆମେ ଅଛୁ ସେଇ ଭି ବଜାରରେ। ବାଦାମବାଡ଼ି ପୋଲିସ ପକ୍ଷରୁ ସିଧାସଳଖ ରେଡ୍ କରାଯାଇଛି, ଯାହା ମଧ୍ୟ ସୂଚନା ରହିଛି ଏକ୍ସପାରି ଖାଦ୍ୟ ଜିନିଷ ରଖୁଥିବା ଅଭିଯୋଗ ହେଇଥିଲା ଏବଂ ତାପରେ ପୋଲିସ ରେଡ୍ କରିଛି।
ଆଇଆଇସି ବାଦାମବାଡ଼ି ଆଜି ଗୋଟେ ସୋର୍ସରୁ ଖବର ମିଳିଲା ଯେ ବାଦାମବାଡ଼ିର ଭି ବଜାର ସେଠି ଏକ୍ସପାୟାର୍ଡ ଜିନିଷକୁ ବିକ୍ରି କରାଯାଉଛି, ଯେଉଁଗୁଡ଼ାକର କ୍ୱାଲିଟି ଖରାପ ହେଇଯାଇଛି ଏବଂ ସେଗୁଡ଼ାକର ତାପରେ ବି ସେଗୁଡ଼ା ମାର୍କେଟରେ ବିକ୍ରି କରାଯାଉଛି। ସେଇ ଆଧାରରେ ଏଠି ଆମେ ଆସିକିରି ଗୋଟେ ଚେକ୍ କରୁଥିଲୁ ଏବଂ ଚେକ୍ କଲା ପରେ ଜଣାପଡ଼ିଲା ଯେ ବହୁତ ପ୍ରଡ଼କ୍ଟ ଗୁଡ଼ା ଅଛି ଯେଉଁଗୁଡ଼ାକର ମାନେ ଡେଟ୍ ଅଫ୍ ଏକ୍ସପାୟରି କିଛି ନାହିଁ, ଏଇ ଯେଉଁ ଡେଟ୍ ଅଫ୍ ମ୍ୟାନୁଫ୍ୟାକ୍ଚରିଂ ନାହିଁ, ପୁରା ସିମ୍ପଲ୍ ଖାଲି ଏଇଟା ଜାଗାଟା ପୁରା ରହିଛି, ଯେଉଁଥିରେ କି କେବେ ମ୍ୟାନୁଫ୍ୟାକ୍ଚରିଂ ହେଇଛି, କେବେ ଏକ୍ସପାୟରି ଡେଟ୍ କେବେ ଅଛି, ସେଗୁଡ଼ା କିଛି ଯେହେତୁ ନାହିଁ, ତେଣୁ ଏଇଟା କ୍ୱାଲିଟି ଆର ଜଣାପଡ଼ୁନି କ'ଣ ଅଛି।
ମୁଁ ବି ଆମ ଦର୍ଶକମାନଙ୍କୁ ଦେଖିବା ପାଇଁ ଚାହିଁବି, ଆପଣ ଦେଖନ୍ତୁ, ଯେତେବେଳେ ଆପଣ ସପିଂ ମଲ୍କୁ ଆସୁଛନ୍ତି କିଣିବା ପାଇଁ, ଆ ଦେହରେ ସିଧାସଳଖ ଭାବରେ ଏକ୍ସପାରି ଡେଟ୍ ଲେଖାଯାଇଥାଏ, କିନ୍ତୁ ଆ ଦେହରେ ଏକ୍ସପାରି ଡେଟ୍ ଲେଖାଯାଏ ନାହିଁ, ଯେଉଁଟାକି ଲୋକମାନେ କିଣିକି ନେଉଛନ୍ତି, ଛୋଟ ଛୁଆ ମଧ୍ୟ ଖାଉଛନ୍ତି, ତାପରେ ଶରୀର ମଧ୍ୟ କ୍ଷତି ହେଉଛି। ସାର୍, ଏଇ ଯେଉଁ ସପିଂ ମଲ୍ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ କି?
ବର୍ତ୍ତମାନ ଏଇଟା ବର୍ତ୍ତମାନ ତନଖି ଚାଲିଛି କେତେ କ୍ୱାଣ୍ଟିଟି ଏଇଟା ଜିନିଷ ଅଛି। ତାପରେ ଆମେ ଫୁଡ୍ସ ଇନ୍ସପେକ୍ଟର ମଧ୍ୟ ରିକ୍ୱେସନ୍ ଦେଇ ଡାକିବୁ ଏବଂ ତାଙ୍କର ଫୁଡ୍ସ ଇନ୍ସପେକ୍ଟର ଆସି ଡାକିଲା ପରେ ତାଙ୍କର ଯାହା ପାରାଫର୍ନିଆ ଅଛି ସେ ଅନୁସାରେ ଆମେ ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସାର୍, ଏସବୁ ନିୟର ଟୁ ଏକ୍ସପାୟାରି ପ୍ରଡ଼କ୍ଟ ଥିଲା। ଆମେ ସାର୍, ଯେହେତୁ ଏଇଟା ଏକ୍ସପାୟାରି ହେଇଯିବାକୁ ଆଉ 15 ଦିନ ରହୁଛି କିମ୍ବା ଗୋଟେ ମାସ ରହୁଛି, ଆମେ ସେଇଟାକୁ ସାର୍ ନିୟର ଟୁ ଏକ୍ସପାୟାରି କମ୍ପାନୀଠୁ ଅଫର୍ ମଗେଇକି ସାର୍ ବିକ୍ରି କରୁ। ଏଇଟା କିନ୍ତୁ ସାର୍ ଆମର ଭୁଲ ଥିଲା। ଭେଣ୍ଡର ରିଟର୍ନ ସାର୍ ଅଛି, ଯେହେତୁ ଆମର ଏଚ୍ଓରୁ ଯେଉଁ ପ୍ରଡ଼କ୍ଟ ଆସେ ସାର୍, ଆମେ ତ ଆଜ୍ଞା ରିଟର୍ନ କରିପାରିବୁନୁ। ହରିୟାଣାରୁ କିଛି ଷ୍ଟକ୍ ଆସେ ସାର୍, ଗୁରଗାଁରୁ ଷ୍ଟକ୍ ଆସେ, ଭେଣ୍ଡର ରିଟର୍ନ କରିପାରିବୁନୁ। ସେଇଥିଲାଗି ଆମେ ସେଇଟା କମ୍ପାନୀଠୁ ଆମେ ଅର୍ଡ଼ର ନେଇ ସେଇଟା ଆମେ ନିୟର ଟୁ ଏକ୍ସପାୟାରରେ ବିକ୍ରି କରିଦେଉ।
ରିଟର୍ନ ଯଦି ନ କରିପାରିବେ, ଲୋକମାନେ ଯେଉଁ କିଣୁଛନ୍ତି ଖାଇକି ମୃତ୍ୟୁବରଣ କରିବେ, ଦେହ ଖରାପ ହେବ, ସେଇଟା ଚାହୁଁଛନ୍ତି ଆପଣ ତାହେଲେ?
ନାଇଁ ସାର୍, ଏଇଟା ଯେହେତୁ ଆମେ ଭୁଲ କରୁଛୁ, ଆମେ ଚେଷ୍ଟା କରୁ ପୁନର୍ବାର ଏଇଭଳିଆ ଭୁଲ
ପୁନର୍ବାର ଏଇଭଳି ଭୁଲ ଯେମିତି ନ ହୁଏ ତାପରେ ଟିକେ ଦୃଷ୍ଟି ଦେବେ ଆପଣ।
ଆଜ୍ଞା ସାର୍।
ଏଇ ସପ୍ରେ ରେଡ୍ କରାଯାଇଛି। ରେଡ୍ ପରେ ବହୁତ କିଛି ଦେଖିବାକୁ ମିଳିଛି କି ଏକ୍ସପାୟରି ଜିନିଷ ସାମଗ୍ରୀ ମିଳିଥିଲା ଏବଂ ତାକୁ ମଧ୍ୟ ପୋଲିସ ଜବତ କରିଛି ଏବଂ ପୋଲିସ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ଯାହା ମଧ୍ୟ ଏସିପି ପ୍ରତିକ୍ରିୟା ଦେଉଥିଲେ। କଟକରୁ ଭିଡ଼ିଓଗ୍ରାଫର ଶକ୍ତିଦୀପ ପଣ୍ଡାଙ୍କ ସହିତ ଦେବାଶିଷ ପଣ୍ଡା, କଳିଙ୍ଗ ଟିଭି।